ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବାର ଇଏ ଝଲକ। ଯଦି ଶବ ଟେକି ଟେକି ନେବ ନିଅ, ନହେଲେ କିଛି କରିହେବନି। ହସ୍ପିଟାଲ କର୍ମଚାରୀଙ୍କ କଥା ଶୁଣିବା ପରେ ନିରୁପାୟ ମୃତକଙ୍କ ସମ୍ପର୍କୀୟ। ଶବ ଟେକି ଟେକି ନେଲେ ଆଉ ମୁଣ୍ଡକାନା ଆଉଁସି ଘରୋଇ ଗାଡ଼ିରେ ଆଣିଲେ। କହି କହି ଥକି ପଡ଼ିଲେ, କିନ୍ତୁ ମିଳିଲାନି ମହାପ୍ରୟାଣ ଗାଡ଼ି। ଯେଉଁଠି ଜଣେ ଗରିବ ଅସହାୟ ପରିବାରକୁ ସରକାରଙ୍କ ମହାପ୍ରୟାଣ ଗାଡ଼ି ମିଳୁନି, ସେଠି ଉତ୍ତମ ସ୍ୱାସ୍ଥ୍ୟ ସେବାର ନଗ୍ନଚିତ୍ର ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କେତେବେଳେ ଆମ୍ବୁଲାନ୍ସ ନ ଆସିବାରୁ ଖଟିଆରେ ରୋଗୀ ବୁହା ହେଲାଣି ତ ପୁଣି କେତେବେଳେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଶବକୁ ଟେକି ଟେକି ନେଲେଣି। ସମୟ ବଦଳୁଛି ଆଉ ଓଡ଼ିଶାର ବିକାଶ ହେଉଛି ବୋଲି ସରକାର ବଡ଼ ହୋର୍ଡିଂ ମାରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରାଯିବ ବୋଲି ରାସ୍ତାଘାଟ, ଖବରକାଗଜ ଓ ଟିଭି ମିଡିଆରେ ଜୋରସୋରରେ ଚାଲିଛି ପ୍ରଚାର। ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଣ ହରାଇବା ପରେ ଶବ ନେବାକୁ ମିଳୁନାହିଁ ମହାପ୍ରୟାଣ ଗାଡ଼ି। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଟିମାଢି ଗାଁରେ ସୁରେଶ ଚନ୍ଦ୍ର ପଟେଲ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଘରକୁ ମୃତଦେହ ଆଣିବା ପାଇଁ ମହାପ୍ରୟାଣ ଗାଡ଼ିକୁ ଫୋନ୍ କରିଥିଲେ। ହେଲେ ହସ୍ପିଟାଲ ପକ୍ଷରୁ ତାଙ୍କୁ କୌଣସି ସହଯୋଗ ମିଳିନଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଶେଷରେ ମୃତଦେହକୁ କିଛି ବାଟ ଟେକି ଟେକି ନେବା ପରେ ଘରୋଇ ଗାଡ଼ିରେ ଆଣିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ।
ଘଟଣା ଏଇଟା ଥିଲା ଯେ କାଲ୍ ସନ୍ଧ୍ୟାବେଲା ମୋର୍ ଦାଦା ଦେହ ଖରାପ ହେଇଗଲା ବେଲେ ଆମେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆଇଲା, ଆମ୍ବୁଲାନ୍ସ ନେଇକରି ଗଲୁ। ସେନେ ଆମ୍ବୁଲାନ୍ସ ଡକ୍ଟର ସେନେ ଡେଥ୍ ଡିକ୍ଲେୟାର କଲେ ତାଙ୍କେ। ତାଙ୍କର୍ ଝାଡ଼ା ବାନ୍ତି ହେଉଥିଲା, ଟିକେ ଦେହ ଖରାପ ଥିଲା, ଖୁବ୍ ସିରିୟସ୍ ଥିଲେ। ତାର୍ ପରେ ଡେଥ୍ ହେଲା ପରେ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ତାର୍ ପରେ ଆମେ କହିଲୁ ଯେ ଗାଡ଼ି ଗୋଟେ ଆମକେ ସୁବିଧା କରିଦିଅ, ନେମୁ କହିକିରି। ସେଇଟା ତ ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା ଦେଇଛେ। ତାର୍ ପରେ ବାକି ଇନେ ଯେନ୍ ସିଷ୍ଟମ୍ଟା ଅଛି ସେଇଟା ଖରାପ ହେ। ସରକାର ସୁବିଧା ଦଉଛେ ଆମକେ ସବୁ, କିନ୍ତୁ ଡେଡ଼୍ ବଡ଼ି ଗୋଟେ ଘରକେ ଆନବାର୍ ଲାଗି ଆମକେ ଯେନ୍ କାଲ ଅସୁବିଧା ଭୋଗି ଲାଗଲା, ସେଇଟା ଭଗବାନ କରୁ କେହି ନି ଭୋଗ ଫ୍ୟୁଚର୍ ଥି।
ଡାକ୍ତରମାନକେ କହିଥିବେ ସେମାନେ।
ଡାକ୍ତରମାନକେ କହିଲୁ, କେହି କିଛି ନି କହିଲେ, ଆମେ କିଛି ନି ଜାନୁ, ତୁମେ ଯେନ୍ତା ନଉଛ ନିଅ, ଆମେ ବିନା ସ୍ଲିପ୍ ଥି ଗାଡ଼ି ଦେଇ ନି ପାରୁ କହିଲେ। ସେଟା ଟୋଲ୍ ଫ୍ରି ନମ୍ବର ବି ଜଣାଲୁ, ଟୋଲ୍ ଫ୍ରି ନମ୍ବର ଫୋନ୍ କଲୁ, ହୋଲ୍ଡ କରିକି ରଖିଦେଲେ, କିଛି ନି କହିଲେ। ଆଉ ଲାଷ୍ଟ ଟାଇମ୍ରେ ଫିର୍ ଆଉ ଥରେ ଫୋନ୍ କଲୁ, ଟୋଲ୍ ଫ୍ରି ନମ୍ବରକେ କହିଲୁ, ମାନେ ବିନା ଟିକେଟ୍ ଥି ଗାଡ଼ି ନି ମିଲେ କାଁ କହିଲୁ, ବୋଲେ ନି ମିଲେ ବିନା ଟିକେଟ୍ ଥି ଗାଡ଼ି କହିଲେ। ବହୁତ ହଇରାଣ, ବହୁତ ଅସୁବିଧା କଲେ କାଲ୍। ଲାଷ୍ଟ ନିଜେ ହାତେ ମୁଇଁ ନିଜେ ଉଠେଇକରି ପ୍ରାଇଭେଟ୍ ଗାଡ଼ି କରିକି ନିଜେ ଡେଡ଼୍ ବଡ଼ିକେ ଘରକେ ଆଣିଛୁ।
ନାଇଁ, କାଲି ସନ୍ଧ୍ୟା 7:50ରେ ଏକ ମାନେ ମୃତ ବ୍ୟକ୍ତିକୁ ଆମ କାଜୁଆଲିଟିକୁ ଆସିଥିଲେ ଏବଂ ସେମାନେ ଯେତେବେଳେ କାଜୁଆଲିଟି ମେଡ଼ିକାଲ ଅଫିସର ତାକୁ ଯେତେବେଳେ ଏକ୍ଜାମିନେସନ୍ କଲେ, ତାଙ୍କର ECG କଲେ, ସେ ଅଲରେଡ଼ି ସେତେବେଳକୁ ତାଙ୍କର ମୃତ୍ୟୁ ହେଇସାରିଥିଲା। ଏବଂ ସେ ତାଙ୍କର ଯେତେବେଳେ ହିଷ୍ଟ୍ରି ନେଲେ, ସେ ପେସେଣ୍ଟ ବି ଆଗରୁ କିଛି ଦିନ ତଳେ ଆଡ଼ମିସନ୍ ହେଇଥିଲା, ତାର 4-5 ଦିନ ଆଗରୁ, ବୟସ୍କ ବ୍ୟକ୍ତି ଜଣେ। ଏବଂ ସିଏ ଯେତେବେଳେ ମୃତ ଘୋଷଣା କରିସାରିଲା ପରେ ସିଏ କଲ୍ ସେଣ୍ଟରକୁ କହି, ଆମର ଯିଏ ହେଲ୍ପ ଡେସ୍କକୁ ଆଗ କହିଲେ, ହେଲ୍ପ ଡେସ୍କ ବାଲା ବି କଲ୍ ସେଣ୍ଟରକୁ ଫୋନ୍ କରିଥିଲେ। ଏବଂ କଲ୍ ସେଣ୍ଟର ଯେତେବେଳେ ଗାଡ଼ି ଆଣିଲା, ଇନ୍ the mean time ସେ ଯେହେତୁ ସେ ଡେଡ଼୍ ବଡ଼ି ଆସିକିରି ଥିଲା, ତେଣୁ ତାଙ୍କର ବିଷୟରେ ତାର ସବିଶେଷ ତଥ୍ୟ ନେଇକି ତାଙ୍କୁ ତାଙ୍କର ଯେତେବେଳେ କାଗଜ ହସ୍ତାନ୍ତର କରିବାକୁ ଯାଉଥିଲେ, ଇନ୍ the mean time ସେମାନେ ତାଙ୍କର ମୃତଦେହକୁ କଲ୍ ସେଣ୍ଟର ଯେଉଁ କୁହାହେଇଥିଲା ମହାପ୍ରୟାଣ ଗାଡ଼ି ତା ଆସିବା ପୂର୍ବରୁ ସେମାନେ ତାର ଡେଡ଼୍ ବଡ଼ିକୁ ନେଇଯାଇଥିଲେ। ଆରାଉଣ୍ଡ 9:10ରେ ସେମାନେ ନେଇଯାଇଥିଲେ। ଯେହେତୁ କଲ୍ ସେଣ୍ଟର ହେଇଛି, କଲ୍ ସେଣ୍ଟର ସେମାନେ ଯେତେବେଳେ ନୂଆ ଆମର କଲ୍ ସେଣ୍ଟର ଫଙ୍କସନ୍ ଆରମ୍ଭ କରିଛି, ସେତେବେଳେ ତାଙ୍କର ହେଲ୍ପ ଡେସ୍କ ତାଙ୍କର ସେମାନେ ଗୋଟେ ସ୍ଲିପ୍ ମାଗିଥିଲେ, ଯେଉଁଟାକି ଆମର ସେ ସ୍ଲିପ୍ରେ ଟିକେ ଏମାନେ ଠିକ୍ରେ ଗୋଟେ ସେ ସ୍ଲିପ୍ ଯେଉଁ ମାଗିଥିଲେ, ସେ ସ୍ଲିପ୍ଟାକୁ ଆମେ ଦେବା ମାନେ ସେମାନେ ତା ଭିତରେ ଟିକେ ଇଏ ଠିକ୍ରେ ମାନେ ବୁଝାମଣା ହେଇପାରିନଥିଲା। ତ ସେଥିପାଇଁ ଟିକେ ତାଙ୍କୁ ଅନୁରୋଧ କରାଯାଇଥିଲା। କିନ୍ତୁ ତା ଭିତରେ ଯିଏ ରୋଗୀର ରିଲେଟିଭ୍ ମାନେ ସେମାନେ ଡେଡ଼୍ ବଡ଼ିଟିକୁ ସେମାନେ ତାଙ୍କର ନେଇ ମାନେ ନିଜେ ତାଙ୍କର ପ୍ରାଇଭେଟ୍ ଗାଡ଼ି ଆରେଞ୍ଜ କରିକି ନେଇଯାଇଥିଲେ।
ଓଡ଼ିଶାର ଅନେକ ସ୍ଥାନରୁ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ସରକାର ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଅଧିକାରୀଙ୍କ ଇଚ୍ଛା ନଥିଲା ଭଳି ମନେ ହୁଏ। ଗଣମାଧ୍ୟମରେ ଖବର ବାଜେ, ଆଉ କିଛି ଦିନ ପରେ ପୁଣି ଯେଉଁ କଥାକୁ ସେଇ କଥା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।